ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ତ ଭଲରେ ରହିବା ନିହାତି ଦରକାର, କାହିଁକି ନା ଆପଣମାନେ ଭଲରେ ରହିଲେ ସିନା ମୋ ଭିଡ଼ିଓକୁ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଏମିତି ଭଗବାନଙ୍କ କୃପାରୁ ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଏଇଟା ହେଲା ସଂକ୍ରାନ୍ତି ଦିନର ବ୍ଲଗ୍। ତ ଏଇଠି ଦେଖନ୍ତୁ, ମୁଁ ନୂଆ ଡ୍ରେସ୍ ପିନ୍ଧିକି ସକାଳୁ ରେଡ଼ି ହେଇଯାଇଛି। ନୂଆ ଡ୍ରେସ୍ଟା କେମିତି ଲାଗୁଛି? ଏଇଟା ଆକ୍ଚୁଆଲି ନା ମୁଁ ଗଣେଶ ପୂଜା ପାଇଁ ଆଣିଥିଲି, ବଟ୍ ପିନ୍ଧିନଥିଲି, ଥୁଆ ହେଇଯାଇଥିଲା। ଆଉ ତ ରେଡ଼ି ହେଇକି ପଳେଇ ଆସିଲି। କିଛି ସବୁ ଲୁଗାପଟା, ବାସି ଲୁଗାପଟା ସବୁ ଥିଲା ପୂଜା ଆରମ୍ଭରୁ, ସେସବୁକୁ ଧୁଆଧୁଇ କରିବା ପାଇଁ ପକାଇଦେଲି। ପକାଇ ଦେଇକି ଫାଷ୍ଟ କହିଲି କି ଆଗ ଚୁଡ଼ା ଘଷାଟା କରିକି ଥୋଇଦେବି, ତାପରେ ଯାଇକି ମୁଁ ଠାକୁର ପୂଜା କରିବି ଆଉ ଯାହା ଅଲଗା କାମ କରିବି। କାହିଁକି ନା ମୋ ଭାଇ ପଳେଇ ଆସିଲେ ସେ ପୁରା ମୁଣ୍ଡ ଖରାପ କରିଦେବ ଯଦି କୌଣସି କାମ ଠିକ୍ରେ ନ ହୁଏ। ଏତିକି ଭାବି ଭାବିକି, ଯେଉଁ କଥାରେ ନାହିଁ, ଯେଉଁ ଜିନିଷକୁ ଡରିବ ସେଇଆ ହେବ। ମୁଁ ଜଷ୍ଟ ଷ୍ଟାର୍ଟ କରିଛି, ସେ ଆସିକି ପହଞ୍ଚିଗଲା। ହେଇନି ଏପର୍ଯ୍ୟନ୍ତ, ଯାହା ତ ପାଟି କଲା, ଆଉ କୁହନ୍ତୁନି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଡ଼ା ଘଷା। ତ ଟାଇମ୍ ବି ଆସିକି ହେଇଗଲାଣି 9:30। ପୂଜା ସେତିକିବେଳେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଠି ଘର ପୂଜା ଷ୍ଟାର୍ଟ କରି ନେଇଗଲି। ଫାଷ୍ଟ ଠାକୁରଙ୍କୁ ଟିକେ ସଜାସଜି କରିବା, କାହିଁକିନା ସଂକ୍ରାନ୍ତି ଯେହେତୁ ସେଠି ଗ୍ୟାରେଜରେ ପୂଜା ହେଉଛି, ତ ଘର ଠାକୁରଙ୍କୁ ଟିକେ ଭଲରେ ପୂଜା ନ କଲେ ମୋ ମନ ବିଲକୁଲ ବି ଶାନ୍ତି ଲାଗିବନି। ତ ମୋ ହଜବେଣ୍ଡ, ତ ମୁଁ ଘର ସଜେଇବାରେ ଏକ୍ସପର୍ଟ, ଆଉ ମୋ ହଜବେଣ୍ଡ ଘରକୁ ମାନେ ଅସନା କରନ୍ତିନି, ବଟ୍ ମାନେ ଜିନିଷ ଏଠି ସେଠୁ ଆଣିକି ଥୋଇବାରେ ଏକ୍ସପର୍ଟ। ତ ଦେଖୁନାହାନ୍ତି, ଗୋଟେ ବ୍ୟାଟେରୀ ଆସିକି ଥୁଆ ହେଲାଣି, 15 ଦିନ ହେଲାଣି। ତାଙ୍କୁ ଯେତେ କହୁଛି ଏଇଠୁ କାଢ଼ କାଢ଼, ମୁଁ ପୂଜା କରିବାରେ ପ୍ରୋବ୍ଲେମ୍ ହେଉଛି, ସିଏ କିନ୍ତୁ କିଛି ଶୁଣିବାର ନାହିଁ। ଥୁଆ ହେଇଛି, ପୂଜା ସେଇଠି ହେଉଛି, ଠାକୁର ସେଇଠି ଅଛନ୍ତି। କୁହନ୍ତୁନି, ତାଙ୍କୁ କିଛି ବି ବୁଝେଇ ହେବନି। ତ ମୁଁ ବି ଗୋଟେ ମନ୍ଦିର ଆଣିବି ବୋଲି ବହୁତ ଦିନ ହେଲାଣି ଭାବୁଛି, କିନ୍ତୁ ସେମିତି କିଛି ପ୍ଲାନିଂ ନାହିଁ। ଯେହେତୁ ଆମର ଉପରେ ଠାକୁର ଘର ଅଛନ୍ତି, ଆଉ ମୁଁ କାହିଁ ଅଲଗା କରିବି ଠାକୁର ଘର, ତ ଏଇଆ ଭାବି କରିପାରୁନି। ବାସ୍, ମୁଁ ମୋ ଖୁସିରେ ଟିକେ ସାଇବାବାଙ୍କୁ ପୂଜା କରୁଛି। ତ ସେଇଟା ସେମିତି ରହିଯାଇଛନ୍ତି, ଆଉ ଦେଖିବା ଭଗବାନ କେତେବେଳେ କ'ଣ ସାଥ ଦେଉଛନ୍ତି। ଆଉ ତାପରେ ଏଠି ହଜବେଣ୍ଡ ପଳେଇ ଆସିଲେ, କହିଲେ କି ଭୋଗ ଫୋଗ ଆଉ ମୂର୍ତ୍ତି ହେରା ଯାହା ସବୁ ଅଛି ସବୁ ରେଡ଼ି କରିକି ଗୋଟେ ଜାଗାରେ ଥୁଅ, ମୁଁ ତାପରେ ନେଇଯିବି। ତ ଏଇଠି ଦେଖନ୍ତୁ, ମୁଁ କେତେ ସାରା କି ଜିନିଷ ଏକୁଟିଆ କିଣିଛି। ମୁଁ ଆଜି ଯେତେବେଳେ ସବୁ ଜିନିଷ ଗୋଟେ ଗୋଟେ କରିକି ଦେଖୁଛି ନା, ମୋତେ ସତରେ ଆଶ୍ଚର୍ଯ୍ୟ ଲାଗୁଛି, ଏକୁଟିଆ ଏତେ ସାରା ଜିନିଷ କିଣି ନେଇଯାଇଛି। ତ ଚାଲନ୍ତୁ ତଳକୁ ଯିବା, ତାଙ୍କୁ ଦେଇଦେବା। ତଳକୁ ଆସିଲା ସେ ସେଇଠି ଗାଡ଼ି ଦେଉଛନ୍ତି। ହୁଁ, ସବୁ ଆଣିଲିଣି ହେରି, ଖାଲି ତମେ ଏଇଠି ନେଇ ସେଇଠି ଥୋଇବ, ମୁଁ ଥୋଇପାରିବିନି, ଗୋଡ଼ ଖସିବ ମୋର। ସେ ସେଉ ବୁନ୍ଦି ହେରା, ସେଉ ଫେଉ ବି ଆଣିଛି ହେରି। କହୁଛନ୍ତି ଆପଣଙ୍କୁ ପା। ଗାଧେଇକି।
ମୁଁ ଗାଧେଇ ବଦଳିକି ଯାଉଛି ମୁଁ। ତମେ ସଜ କରୁନ।
ବାପା କହିଲେ। ତାପରେ ତାଙ୍କ ପୂଜା ପାଇଁ ସବୁ ରେଡ଼ି କରିକି ଦେଇ ସାରିଲା ପରେ ମୁଁ ଟିକେ ପଳେଇ ଆସିଲି ମୋର କିଚେନ୍କୁ। ସକାଳୁ ଏପର୍ଯ୍ୟନ୍ତ ଟିକେ ଚା ପିଇବି ପିଇବି ବୋଲି ହେଇପାରୁନି, କାହିଁକିନା ସକାଳେ ଏପଟ ସେପଟ କାମ ତ ଲାଗୁଛି, କାମ ତ ସରିବାର ନାଁ ନେଉନି, ଆଉ ଚା କେତେବେଳେ ପିଇବି? ତ ଏବେ ଜଷ୍ଟ ତାଙ୍କୁ ସବୁ ବିଦା କରିଦେଲି, ତାଙ୍କର ଆଉ କିଛି କାମ ନାହିଁ। ତ ବାସ୍, ମୁଁ ଟିକେ କହିଲି ଆଗ ମୁଁ ଟିକେ ଚା ପିଏ, ତାପରେ ଯାଇକି ଆଉ ଯାହା କରିବି। କାହିଁକିନା ଯେପର୍ଯ୍ୟନ୍ତ ଚାହା ନ ପିଇଛି ସେ ପର୍ଯ୍ୟନ୍ତ ମୋତେ ମାନେ ଭଲ ହିଁ ଲାଗିବନି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେବ। ଆଉ ସକାଳୁ ଏଇ ଯେଉଁ ମୁଣ୍ଡ ଧୋଇକି ଗାଧେଇବା, ତାପରେ ଏଇ ଯେଉଁ କାମର ହେଡ଼େକ୍ ଭିତରେ କୁହନ୍ତୁନି, ଭାରି ବିରକ୍ତିଆ ଲାଗୁଛି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି। ରାତିରେ ଭାଇର ମୋର କିଛି କିଛି ପରିବା ସବୁ କିଣାକିଣି କରିକି ଆଣିଥିଲୁ, ତ ତାକୁ ସବୁ ମୁଁ ଧୁଆଧୁଇ କରିଦେଇଥିଲି। ତ ମୁଁ କହିଲି ଚା ହେବା ଭିତରେ ତାକୁ ଆଗ ଟିକେ ଥୁଆଥୁଇ କରିଦିଏ। ଦେଖିବା କ'ଣ ବ୍ରେକଫାଷ୍ଟ କରିବା କି କ'ଣ। ବ୍ରେକଫାଷ୍ଟର ତ ସେମିତି କିଛି ଆଜି ପ୍ରିପାରେସନ୍ ନାହିଁ, କାହିଁକି ନା ହଜବେଣ୍ଡ ତ ସେଇଠି ଯାହା ଭୋଗ ହେବ ସେ ତାକୁ ସବୁ ଖାଇବେ, ଆଉ ଯାହା ସେଇଠି ଆସିବେ କିଛି ଲୋକ, ତାଙ୍କ ପାଇଁ ଯାହା ଜଳଖିଆ ଫଳଖିଆ କିଣା ହେବ। ତ ମୋତେ କହିଛନ୍ତି କି ମୁଁ ପଠେଇଦେବି ଘରକୁ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, କାଙ୍ଗୁର ଆମର ତ ବିନା ପିଆଜ ରସୁଣ, ତ ଖାଇଦେବା। ଆଉ ତ ତା ଭିତରେ ମୋ ମମିର କଲ୍ ପଳେଇ ଆସିଥିଲା, ତ ମୁଁ ଏଇଠି କଥା ହେଉଥିଲି ତା ସହିତ। ଆଉ ମୁଁ କହିଲି ଟିକେ ଚାହା ନ ପିଇଲେ ତ ମୋର ଆଉ ଗୋଡ଼ ହାତ ଚଳୁନି, କାହିଁକିନା 2 ଦିନ 3 ଦିନ ହେଲାଣି ଦୌଡ଼ା ଧପଡ଼ରେ, ଆଉ କୁହନ୍ତୁନି। ତା ଦେହରେ ମମି ସହିତ କଥା ହେଇକି ଭଉଣୀକି ଫୋନ୍ କରିକି ଡାକିଦେଲି।
ଚା ବସେଇ ଦେଇକି ପଳେଇ ଆସିଲି ବେଡ଼ରୁମ୍କୁ ସଫାସଫି କରିବା ପାଇଁ। ସଂକ୍ରାନ୍ତିରେ ତ ଜାଣିଛନ୍ତି, ବାସି ସେଜରେ ଶୁଆଶୁଇ କରନ୍ତିନି। ତ ସେଇ ସକାଶେ ମୁଁ ପ୍ରାୟତଃ ସଂକ୍ରାନ୍ତି ହେରିକାରେ ବେଡ଼ସିଟ୍ ହେରା ଚେଞ୍ଜ ଚାଞ୍ଜ କରେ। ତ ଏ ବେଡ଼ସିଟ୍ଟା ମୁଁ ଅନଲାଇନ୍ରୁ ଆଣିଥିଲି। ମୁଁ କେବେ ବି ଭାବିନଥିଲି ଅନଲାଇନ୍ରେ ଏତେ ବଢ଼ିଆ ବେଡ଼ସିଟ୍ ସବୁ ମିଳୁଛି। ମୁଁ ସବୁବେଳେ ଅଫଲାଇନ୍ ପରଚେସ୍ କରେ, କିନ୍ତୁ ମୁଁ ଏଇ ଦୁଇ ଥର ଏଇଟା ଗୋଟେ, ଆଉ ଆପଣଙ୍କୁ ଦେଖେଇଥିଲି ୟା ପୂର୍ବରୁ ଗୋଟେ ଇଲାଷ୍ଟିକ୍ ବାଲା ବ୍ଲାକ୍ କଲର୍ ପକେଇଥିଲି, ସେଇଟା ଗୋଟେ। ତ ଦୁଇଟା ଯାକ ବେଡ଼ସିଟ୍ ମୋର ଏତେ ବଢ଼ିଆ ପଡ଼ିଲା, ମୋତେ ବହୁତ ଖୁସି ଲାଗୁଛି। ଏଇଟା ତ କେତେ ଆସିଥିଲା, 350 ପାଖାପାଖି। ଆଉ ସେଇଟା ଆସିଥିଲା 245 ବୋଧେ, I think. ସେଇଟା ବି ଇଲାଷ୍ଟିକ୍ ବାଲା ଯେଉଁ କହୁଛନ୍ତି, ତ ସେଇଟା। ତ ଦେଖନ୍ତୁ, ୟା ଭିତରେ ମୋ ଭଉଣୀ ପଳେଇ ଆସିଲା। ତ ଆସିକି ସେ ପୁରା ପାଣ୍ଡୁ ଭଳିଆ ପଡ଼ିଗଲା। ତାପରେ ଆମେ ଖାଇବାକୁ ବସି ପଡ଼ିଲୁ ଦୁଇ ଭଉଣୀ। ଆଉ ଜାଣିଛନ୍ତି ତ, ଦୁଇ ଭଉଣୀ ମିଶିଗଲା ପରେ ଦୁନିଆ ଦେଶ ଦୁନିଆ ଆମେ କ'ଣ ଆଉ ଗପିଛୁ, ତାର କିଛି ଗ୍ୟାରେଣ୍ଟି ବି ନାହିଁ। ଆଉ ଇଏ ହେଲା ମୋ ହଜବେଣ୍ଡଙ୍କର ସେକେଣ୍ଡ ଅବତାର, କାହିଁକିନା ମୋ ହଜବେଣ୍ଡ ଯେମିତି ଶୁଣନ୍ତି, ରିପ୍ଲାଏ ବହୁତ କମ୍ ଦିଅନ୍ତି, ଇଏ ହେଲା ସେଇଥିରୁ ଗୋଟେ। କ'ଣ କରିବା କୁହନ୍ତୁ? କିନ୍ତୁ ମୁଁ ତ ଗପୁଡ଼ି, ନ ଗପିଲେ ମୋର ହେବନି। ତ ସେଇ ସକାଶେ ମୁଁ ଗପର ଗପର ହେଉଛି, ଆଉ ସେ ଶୁଣିକି ଯାହା ହଁ ନାଁରେ କରୁଛି। ଆଉ ତ ଏଇଠୁ ପଳେଇ ଆସିଲୁ ଆମେ ରୋଷେଇ କରିବା ପାଇଁ ଦୁଇ ଭଉଣୀ ଯାକ ମିଶିକି। ତ ଚାଲନ୍ତୁ, ଆମେ ଟିକେ ରୋଷେଇ କରିଦେଉ, ତାପରେ ଆପଣମାନଙ୍କୁ କହିବି ଆଜି କ'ଣ କ'ଣ ଆଇଟମ୍ ବନା ହେଇଛି। ଆଉ ବହୁତ ସିମ୍ପଲ୍ ଆଇଟମ୍ ବନା ହେଇଥିଲା, ରୋଷେଇ କରିବାର ହିଁ ନଥିଲା। ଗ୍ୟାରେଜଠୁ ଆଜି ଭାତ ଡାଲମା ଖାଇବା ପାଇଁ ଆସିଥାନ୍ତା, ବଟ୍ ସେଠି ପାଣିର ଟିକେ ପ୍ରୋବ୍ଲେମ୍ ହେଲା। ତ ହଜବେଣ୍ଡ କହିଲେ କି ଘରେ ରୋଷେଇ କରିଦିଅ, ଆଉ କ'ଣ କରିବା। ତ ସେଇଠୁ ମୋ ଭଉଣୀ କହିଲା, ଚାଲ ଆଜି ମୁଁ ତୋତେ ହେଲ୍ପ କରୁଛି, କ'ଣ କ'ଣ ରୋଷେଇ ହେବ। ତ ଏଇଠି ଦେଖି ନିଅନ୍ତୁ ସିଏ ଆଜି କ'ଣ କ'ଣ ସବୁ ମୋ ପାଇଁ ବନେଇଛି।
ଦହି ବାଇଗଣ ପୁରା ଫୁଟା ହେଇଯାଇଛି। ଫୁଟା ହେଇଛି ନା ଏଇଟା କ'ଣ ହେଇଛି? ବଘରା ହେଇଛି।
ତାପରେ ମ୍ୟାଡ଼ାମକୁ ଛାଡ଼ି ଦେଇକି ରୋଷେଇ ଘରେ ମୁଁ ଚାଲିଗଲି। ମୋର କିଛି ଲୁଗାପଟା ଥିଲା ଯେଉଁ ସଫା ହେଇଥିଲା, ତାକୁ ସବୁ ସଫା ମାନେ ଶୁଖାଶୁଖି କରିବି, ଆଉ ଅଲଗା କିଛି କାମ ଥିଲା। ତ ମ୍ୟାଡ଼ାମ୍ ଏଠି ଦେଖନ୍ତୁ କ୍ୟାମେରା ଆଗରେ। ମ୍ୟାଡ଼ାମ୍ ତ ପୁରା ଚୁପଚାପ, କେବେ ବି ଛିଡ଼ା ହେଇପାରିବେନି। ତାଙ୍କର ହାତ ବୋଲି ଗୋଡ଼ କାମ କରୁଥିବ, ଗୋଡ଼ ବୋଲି ପାଟି କାମ କରୁଥିବ, ନହେଲେ ଆଖି କାମ କରୁଥିବ। ତ ଆଜି କେମିତି ମ୍ୟାଡ଼ାମଙ୍କର କ'ଣ ମନ ହେଇଯାଇଛି, ବହୁତ ସାରା ଗପିଛନ୍ତି।
ଭେଣ୍ଡି ଭଜା ଏବେ ହେଇଗଲା 2 ମିନିଟ୍ରେ। 2 ମିନିଟ୍ରେ ଜମା ବି ହେଇନି। ଏଟାକୁ ହେବା ପାଇଁ ଲାଗିଲା 15ରୁ 20 ମିନିଟ୍। ଫାଷ୍ଟ ଆଗ ଭଜା ପାଇଁ ସବୁ ଇଏ ପକା ହେଇଗଲା। ଲୁଣ ଆଉ କଞ୍ଚା ଲଙ୍କା ଗୁଣ୍ଡ ପକା ହେଇନଥିଲା। ସେଇଟା ଏଇଟା ଟିକେ ଏମିତି କଲର୍ ହେଇସାରିଲା ପରେ ପଡ଼ିବ, କାହିଁକିନା ଆଉ ଏଇ ଭେଣ୍ଡିରୁ ମଞ୍ଜି ଏତେ ବାହାରି ପାରିବନି, ଫିଟିବନି ବି ଭେଣ୍ଡି। ୟା ପଛର ଲଜିକ୍ ଆଉ ରିଜନ୍ ଏତେ କିଛି ବି ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଶୁଣିଲି ଏବେ ଜଷ୍ଟ, ସେଥିପାଇଁ ଆପ୍ଲାଏ ହେଲା। ୟାର କଲର୍ଟା ବି ବହୁତ ଭଲ ଦେଖାଯାଉଛି ଏବେ। ୟେସ୍, ସୋ ଡିଲିସିୟସ୍, ୱାଓ।
ଦେଖୁନାହାନ୍ତି, ସେ କ'ଣ ଗୋଟେ ଜାଗାରେ ଠିଆ ହେଇପାରୁଛି? ସିଏ ହେଲା ମୋର କୁମ୍ଫୁ ପାଣ୍ଡା। ତ ଭଜା ହେଇଗଲା। ଆଜି ସବୁ ଯାକ ରୋଷେଇ ସିଏ କରିଛି, କାହିଁକିନା ମୁଁ ତାକୁ କହିଥିଲି ମୁଁ ତୋ ହାତରେ ଆଜି ଖାଇବି, ଆଉ ସତକୁ ସତ ସିଏ ହିଁ ବନେଇଛି। ଦେଖୁନାହାନ୍ତି, ଡାଲମାଟାକୁ ବଘାରିଲା ଯେ ସେ ତାକୁ ଶୁଙ୍ଘି ଶୁଙ୍ଘିକା ତାର ଅଧା ବାସ୍ନା ନେଇଗଲା। ତ ଆମର ରୋଷେଇ ହେଇଗଲା କମ୍ପ୍ଲିଟ୍। ଆଜି ଖାଇବାରେ ହେଇଛି ଭାତ ଆଉ ନାଡ଼ି ପକେଇକି ଗୋଟେ ବାଡ଼ିଆ ଡାଲମା, ତା ସହିତ ଭେଣ୍ଡି ଆଳୁ ଭଜା ଆଉ ଦହି ବାଇଗଣ। ତା ଭିତରେ ମୋ ମମିର ବାରମ୍ବାର କଲ୍ ପଳେଇ ଆସୁଛି। ତା ସହିତ ଆମେ ଟିକେ ଦୁଃଖ ସୁଖ ବି ହେଇଯାଉଛୁ, କାହିଁକିନା ମମି ଆଜି ଘରେ ଏକୁଟିଆ, ତ ତାକୁ ଭଲ ଲାଗୁନି, ସେ ତା ଦୁଇ ଝିଅଙ୍କ ସହିତ ଗପର ଗପର ହେଇଯାଉଛି। ତ ରୋଷେଇ ସରିଗଲା, ମୋ ଭଉଣୀ ସବୁ ହେଲ୍ପ କରିକି ଧୁଆଧୁଇ କରିଦେଲା, ମୁଁ ପୋଛାପୋଛି କରିଦେଲି, ହେଇଗଲା କାମ ଖତମ। ତାପରେ ଏଇଠି ବୋଉଙ୍କୁ ଡାକିଦେଲୁ। ବୋଉ, ମୁଁ ଆଉ ମୋ ଭଉଣୀ ଖାଇବା ପାଇଁ ବସିଗଲୁ। ମୁଁ ସବୁ ଖାଇବା ପାଇଁ ବଢ଼ା ବଢ଼ି କରିଦେଉଥିଲି, ତ ସିଏ ଆଣିକି ଏଇଠି ଥୁଆଥୁଇ କରିଦେଉଥିଲା। ଆଉ ଆଜି ଆମେ ସାଙ୍ଗ ହେଇ କଥା ହେଇଥିଲୁ ଯେ ଖଲିରେ ଖାଇବା, କାହିଁକିନା ଅରୁଆ ଭାତ ଡାଲମା ସବୁବେଳେ ତ ଥାଳିରେ ଖାଉଛେ। ତ ମୋ ହଜବେଣ୍ଡକୁ ଖଲିରେ ଖାଇବା ବିଲକୁଲ ବି ପସନ୍ଦ ନୁହେଁ। ସେ କହିବେ କି ଏସବୁ ଜିନିଷ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ, ତ ତେଣୁକରି ଖାଇ ହୁଏନି। ତ ଯେହେତୁ ଆଜି ଭଉଣୀ ଅଛି, ସେ କହିଲା କାହିଁ ଏତେ ବାସନ ମାଜିବା, ଚାଲ ବାସନ ଫାସନ ଧୁଆଧୁଇ କରିଦେଇଛେ ଆଉ ଖାଇଦେବା। ତାପରେ ଖାଇସାରିଲା ପରେ ଆମର ପ୍ଲାନିଂ ଥିଲା ଘରକୁ ଯିବା ପାଇଁ। ତ ହଜବେଣ୍ଡ କହିଲେ ମୁଁ ରାତିକି ପଳେଇ ଆସିବି ଆଉ। ତ ସେ କହିଲା ଚାଲ ଜଲ୍ଦି ଖାଇଦେବା, ଖାଇଦେଇକି ଘରକୁ ପଳେଇବା। ତ ଆମେ ତ ବିନା ପାଗରେ ଆମର କାମ ହେବନି, ତ ସେଇ ସକାଶେ ଧରିକି ବସି ପଡ଼ିଲୁ କାନ୍ଧିଆ କାକୁଡ଼ି ଆଉ କଞ୍ଚା ଲଙ୍କାର ପାଗ। କୁହନ୍ତୁନି, ମାନେ ଦୁଇ ତିନି ଜଣ ମିଶିକି ଖାଇବାଟା ଯେଉଁ ଶାନ୍ତି, ଆଉ ମୋତେ ନା ଏଇସବୁ ଜିନିଷ ମୁଁ ବହୁତ ମିସ୍ କରେ। ଆମ ଘରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଉ, କିନ୍ତୁ ଏଇଠି ହଜବେଣ୍ଡଙ୍କର ଆସିବାରେ ଟାଇମ୍ ବେଳେବେଳେ ମାନେ ଏପଟ ସେପଟ ହେଇଯାଏ, ଯେଉଁଥିପାଇଁ ମୁଁ ମୋତେ ଏକୁଟିଆ ଖାଇବାକୁ ପଡ଼େ। ଆଉ ବୋଉ ବି କେତେବେଳେ କେତେବେଳେ ଲେଟ୍ରେ ଖାଆନ୍ତି, ତ ମୁଁ ଖାଇପାରେନି କାହା ସାଙ୍ଗରେ। ସେଇ ସକାଶେ ଭାରି ମନ ଦୁଃଖ ହୁଏ। କିନ୍ତୁ ଏବେ ମୋ ଭଉଣୀ ଟିକେ ଟିକେ ଆସିପାରୁଛି ବୋଲି ଆମେ ସାଙ୍ଗ ହେଇକି ଏମିତି ଖାଉଛୁ। ତ ଚାଲନ୍ତୁ, ସାଙ୍ଗ ହେଇକି ଖାଇବା ଆଉ କଥା ହେବା, କାହିଁକି ନା ଯେଉଁଠି ଦୁଇ ତିନି ଜଣ ମାନେ ଲେଡ଼ିସ୍ ମିଶିଯାଆନ୍ତି, ତାପରେ ଗପର ପେଡ଼ିଟା ଯେଉଁ ଖୋଲା ହୁଏ, ସେଇଟା ତ ଆପଣମାନେ ଜାଣିଛନ୍ତି। ମୋ ଶାଶୁ ତ ମୋ ଭଳିଆ ପୁରା ବହୁତ ଗପୁଡ଼ି। ଆମେ ଶାଶୁ ବୋହୂ ଯେତେବେଳେ ବସି ପଡ଼ୁ, ଦେଶ ଦୁନିଆ ଆମେ ଆଉ କିଛି ଛାଡ଼ୁନା, ଆମେ ସବୁ ପ୍ରକାର ଗପୁଥାଉ। ଆଉ ବେଳେବେଳେ ସେଇ ଭିତରେ ଆମର ଟିକେ ଖୁଟୁରୁ ମୁଟୁରୁ ହେଇଯାଏ, ସେଇ ଭିତରେ ଆମର ଟିକେ ମାନେ ଗାଜୁର ଗାଜୁର ମୁଁ ଟିକେ ହେଇଯାଏ, କାହିଁକିନା ମୁଁ ଟିକେ ବହୁତ ସର୍ଟ ଟେମ୍ପର୍। ମୋତେ ଯେଉଁ ଜିନିଷଟା ଭଲ ଲାଗେନି, ମୁଁ ଟିକେ ରାଗିକି କହିଦିଏ। ଅବଶ୍ୟ ବୋଉ କେବେ କଥା ଧରନ୍ତିନି। ବୋଉ ଜାଣିଛନ୍ତି ଯେ ଇଏ କହିଦେବ, ନେକ୍ସଟ ମୋମେଣ୍ଟରେ ଇଏ ଭୁଲି ଯାଇଥିବ। କାହିଁକିନା ମୁଁ ଯେଉଁମାନଙ୍କୁ ରାଗେ, ମୁଁ କେବେ ବି ମାନେ ବହୁତ ସମୟ ଯାଏଁ ରାଗିକି କଥା ଧରିକି ବସିପାରେନି। ଲୋକମାନେ ଅଛନ୍ତି ମାନେ ବହୁତ ବହୁତ ଦିନ କଥା ଧରନ୍ତି, ସେଇ କଥାକୁ ସେଇ କଥାକୁ ମାଜି ମାଜି ବଡ଼ କରିବେ, ସମ୍ପର୍କ କାଟିବା ମାନେ ସମ୍ପର୍କକୁ ମାନେ ଭାଙ୍ଗିବା ପର୍ଯ୍ୟନ୍ତ କରିଦିଅନ୍ତି। କିନ୍ତୁ ଯେଉଁଟାକି ମୋ ଦେଇ ବିଲକୁଲ ବି ହୁଏନି। ମୁଁ ଯେତେ ବଡ଼ ମୋର ଶତ୍ରୁ ହେଇଥାଉ, ଯେତେ ସେ ମୋର ମାନେ ଅନିଷ୍ଟ ଚିନ୍ତା କରିଥାଉ, ଯେତେ ଯାହା ବି ସେ ମୋ ସହିତ କରିଦେଉ, କିନ୍ତୁ ମୁଁ ମାନେ ଭୁଲିଯାଏ ବହୁତ ଜଲ୍ଦି, ବହୁତ ଜଲ୍ଦି। କିନ୍ତୁ କେତେବେଳେ ଭୁଲେ? ଯଦି ସେ ଲୋକ ଟିକିଏ ଟିକିଏ ହାଲକେଇକି ମୋତେ ଗେଲେଇ ଦେଲା କି ମୋ ସହିତ ଟିକେ ଭଲ ବିହେଭ୍ କରିଦେଲା, କିଛି ନାହିଁ, ମୋ ମୁହଁକୁ ଅନେଇକି ଟିକେ ହସିଦେଲା, ତ ତା'ର ମାନେ ଲକ୍ଷେ ଭୁଲ ମୁଁ ସେଇଠି କ୍ଷମା କରିଦିଏ। ଆଉ ଯଦି ସେ ଜାଗାରେ ସେ ଲୋକ ଇଗୋ ଦେଖେଇଲା ଯେ ନାଇଁ, ମୁଁ ଠିକ୍, ମୁଁ ଇଏ, ତ ସେଇଠି ମୁଁ କେବେ ବି ସେ ଲୋକକୁ କ୍ଷମା କରେନି। ତ ଏଇଟା ହେଲା ମୋ ପ୍ଲସ୍ ପଏଣ୍ଟ, ଯେଉଁଟାକି ମୋ ଶାଶୁ ବହୁତ ଭଲ ଭାବେ ଜାଣିଛନ୍ତି ଯେ ହଁ, ଇଏ ଏଇନା ରାଗିକି କହୁଛି, 2 ମିନିଟ୍ ପରେ ଇଏ କିଛି ବି ମନେ ରଖିନଥିବ, ଇଏ ଭୁଲି ଯାଇଥିବ। ତ ସେଇ ସକାଶେ ସେ ସବୁବେଳେ କୁହନ୍ତି, ମୋ ପୁଅ ପଛେ କଥା ଧରିବ, ମୋ ପୁଅ ପଛେ ମାନେ ରୁଷିକି ବସିଥିବ, କିନ୍ତୁ ମୁଁ ଆଜି ଯାଏଁ ମୋ ବୋହୂ କେବେ ମୋ ଉପରେ ରୁଷେନି କି ରାଗେନି। ହଁ, ମୁଁ ରାଗେ, ବହୁତ ରାଗେ। ବୋଉଙ୍କର ମୋର ବେଳେବେଳେ, ଯେହେତୁ କଥାରେ ଅଛି ନା, ଦୁଇଟା ବାସନ ଯେତେବେଳେ ସାଙ୍ଗ ହେଇକି ରୁହେ, ସେତେବେଳେ ଖଟର ମଟର ହୁଏ। ତ ଖଟମଟ ହଉ, ତାପରେ ବେଶୀ ନୁହଁ, ଘଣ୍ଟେ ଦିନେ, ଦିନରୁ ଦେଢ଼ ଦିନ ଭିତରେ ଆମର କାମ ତମାମ ହେଇଯାଏ। ତ ସେଇ ସକାଶେ ବୋଉ ପ୍ରାୟତଃ ତାଙ୍କ ମନ କଥା ଖୋଲିକି, ଆମେ ତିନି ବୋହୂ ହେଲେ ବି ବୋଉ ତାଙ୍କର ମନ କଥା ଖୋଲିକି ସବୁବେଳେ କୁହନ୍ତି, ଯେଉଁଟାକି ମୁଁ ମୋ ନିଜକୁ ବହୁତ ବ୍ଲେସ୍ ଭାବେ ଯେ ହଁ, ମୁଁ କାହା କଥା ଶୁଣିପାରୁଛି। ତ ଚାଲନ୍ତୁ, ଏଇଭଳିଆ ଭାବରେ ମାନେ ଚାଲିଛି ମୋ ସଂସାର। ତ ମୁଁ ମୋ ବିଷୟରେ ତ ବହୁତ କିଛି ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଯଦି କିଛିଟା କଥା ଆପଣମାନଙ୍କୁ ମାନେ ଭଲ ଲାଗୁଛି, ଆପଣମାନଙ୍କ ଲାଇଫ୍ରେ ମଧ୍ୟ ଆପଣମାନେ ସେ ମାନେ ସେ କଥାକୁ ମାନେ କରିପାରିବେ। ତ ସଂସାର କରିବାକୁ ହେଲେ ବହୁତ କିଛି ସହିବାକୁ ପଡ଼େ, ବହୁତ କିଛି ଶିଖିବାକୁ ପଡ଼େ, ବହୁତ କିଛି ଜାଣିବାକୁ ପଡ଼େ, ଆଉ ମନରେ ବହୁତ ସାରା ଭଲ ପାଇବା, ସ୍ନେହ ରଖିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.